ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଘରେ। ଆଜିର ବ୍ଲଗ୍ଟି ଘରୁ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଜାଣିଥିବେ କି ଆମର ରଜ ପାଖେ ଆସୁଛି, ଆଉ 2ରୁ 3 ଦିନ ଅଛି ମାତ୍ର ରଜ। ତ ବହୁତ ବଡ଼ ଅସୁବିଧା ହେଇଯାଇଛି ଆମର, ରଜ ପାଖେ ଆସିଲାଣି। ସମସ୍ତେ ମୁଁ ଯେଉଁ ସର୍ଟ ଭିଡ଼ିଓ ପକାଇଥିଲି ଆମର ପୋଡ଼ପିଠା ପଲମର, ସମସ୍ତେ ଭିଡ଼ିଓ ଦେଖିକି ଘରକୁ ଆସୁଛନ୍ତି ପଲମ ପାଇଁ। ପଲମ ଖୋଜିଲା ବେଳୁ ଆମେ ଟୋଟାଲି କରିଥିଲୁ 10 ପିସ୍ ନା କେତେ ପିସ୍ କମ୍ କରିଥିଲୁ। ସେ ଯେତେ ସବୁ ପଲମ ହେଇଥିଲା ପୋଡ଼ପିଠାର, ଗାତୁଆ ପଲମ, ଟିକେ ପୋଡ଼ପିଠା ପାଇଁ ଗାତୁଆ ପଲମ ତିଆରି ହୁଏ। ତ ସେଗୁଡ଼ା କ'ଣ ହେଲା ନା, ଯିଏ ଆସିଥିଲେ ଆମର ବେପାରୀ, ସେ ସବୁ ତ 8 ପିସ୍ 10 ପିସ୍ ଧରିକି ପଳେଇଲେ। ଆଉ 2ରୁ 3 ପିସ୍ ଥିଲା, ତ ସେଗୁଡ଼ାକ ବି ବିକ୍ରି ହେଇଗଲା ଯେତିକି ଯାହା ଥିଲା। ତ ଏଇଠି ଦେଖ, ଆଉ ଏଇ ଦୁଇଟା ଅଛି ଚକୁଳିଆ ପଲମ। ଏଇଗୁଡ଼ା ବେଶୀ ଗାତୁଆ ନୁହଁ, କମ୍ ଗାତୁଆ। ତ ଆସିଲେ ବହୁତ ଲୋକ ଫେରିକି ଯାଉଛନ୍ତି। ପଲମ ତ ନାହିଁ, ନେବେ କେମିତି? ତ ବୋଉକୁ କହିଥିଲି ତିଆରି କରିବା ପାଇଁ, କଲାନି। ଏବେ ହଇରାଣ ହେଉଛୁ, ଲୋକମାନେ ଆସିକି ଫେରିକି ଯାଉଛନ୍ତି। ଆମେ ଅଧିକ କରିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। ଆଉ ଚାଲ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଚକୁଳିଆ ପଲମ ତ ଆଉ ନାହିଁ ଆଭେଲେବୁଲ୍, ନହେଲେ ଦେଖେଇଥାନ୍ତି କେମିତି ସେଟା ଦେଖାଯାଏ। ଆପଣମାନେ ମୋ ସର୍ଟ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ, ଆପଣମାନେ ଜାଣିପାରିବେ ସେଟା କେମିତି ଦେଖାଯାଏ। ଚକୁଳିଆ ପଲମ ଆମର ତିଆରି ହୁଏ ନା ନାଇଁ, ସେଟା ପୋଡ଼ପିଠା ପଲମ କୁହାଯାଏ। ଆଉ ଏଇଠି କାଲି ଦୁଇଟା ଯେଉଁ ଆମେ ତିଆରି କରିଥିଲୁ ଅଧରପଣା ହାଣ୍ଡିକି କୁମ୍ପା, ସେଗୁଡ଼ା ଆଜି ଆଉ ଥରେ ସେଟା ବାଡ଼ା ହେବ। ଆଉ ସେଇଟାରେ ଗୋଟେ କଣା କରାହେବ ପଇସା ରଖା ହେବା ପାଇଁ। ଏଇଟା ଯେମିତି କରାହେଇଛି କଣା ଅଛି। ତ ଆଉ ଟିକେ ଖରାଟା କମିଯାଉ, ତାପରେ ପୁଣି ସର୍ଟ ଭିଡ଼ିଓ ଆଜି ବନେଇବାକୁ ପଡ଼ିବ। ତାର ସେଠି କେମିତି ବାଡ଼ା ହେବ, ପୁରା ମାନେ ସେପ୍ ଦିଆହେବ ଅଧରପଣା ହାଣ୍ଡିର। ତ ବାଡ଼େଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ଦୁଇଟା କଞ୍ଚା ଅଛି, ଦେଖିବା। ଆଣୁ ନା ଆଣେ, ଏପଟୁ ଟିକେ ଆଣେ। ସେଟା ଉଠିଲା ପା। ସାଙ୍ଗମାନେ, ଦୁଇଟାଙ୍କ କଞ୍ଚା ଅଛି, ଏଟା ବି କଞ୍ଚା ଅଛି, ସେଟା ବି କଞ୍ଚା ଅଛି। ଯେଉଁ ବର୍ଷା ହେଉଛି ସେଇଥିପାଇଁ ଶୁଖୁନି। ସେଇଠି କର। ଆମେ ପାଣି ତା ଭିତରେ
ଏଇଟାରୁ ପାଣି ହେଲା।
ହଁ, ମୁଁ କହିଲି ପାଣି କୁଆଡ଼ୁ ହେଲା। ତୁ ଯେମିତିଆ କରୁଛୁ, ଦୁଇଟା 10 ଟଙ୍କା ଏକାଥରେ ପଳେଇ ଆସିବ। ସେ ପଶିବନି, ପଳେଇ ଆସିବ ଏକାଥରେ। ପଇସା ରଖିବ ଏଥିରେ ଆଉ।
ପଇସା ରଖି ରଖି କ'ଣ କଲୁ?
କିଛି ନାହିଁ।
ଗୋଟେ କାମ।
ଏଇଥିରେ ହେଇଯାଉଛି ଆଉ। ହେଇଗଲା, ପାଲିସ୍ କରିଦିଅ। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପିଗି ବ୍ୟାଙ୍କ। ଦେଖିପାରୁଥିବେ, ମାଟିର ପିଗି ବ୍ୟାଙ୍କ ହେଇଗଲା। ହେଇଗଲା। ଦେଖ, ଏ ଭାଇ ଜଣକ ଆସିଛନ୍ତି। ତମ ଘର କୋଉଠି?
ଆମ ଘର ସନ୍ତପୁର।
ସନ୍ତପୁର। କୋଉଥିରେ ଆସିଛ?
ଗାଡ଼ିରେ।
ତମ ନାଁ?
ମୋ ନାଁ ସତ୍ୟଜିତ ପରିଡ଼ା।
ଭାଇ ଆସିଛନ୍ତି, ନେବେ ପଲମ। ସେ ପଲମର ସେଇଟା ହବନି।
ପଲମ ସେ କହିଦିଆ ପଲମ ନେବେ। ତାଙ୍କ ମା ତାଙ୍କ ମାର ଘର ସେପଟେ, ମାମା ଘର ପଟକୁ ଯାଇଛନ୍ତି।
ହଁ, ହଉ, ଦେଖୁଛ ଭିଡ଼ିଓ?
ମୋର ମାଟି କୁମ୍ପା ବି କରୁଛ ନା?
ଏଇଟା ପା କମ୍ପା, ଆଉ ଗୋଟେ ଅଛି ସେଇଟା।
ଏଇଟା ଗୋଟେ ପୋଡ଼ାଟା, ଏଇଟା କଞ୍ଚାଟା, ଏଇନା କଣା କରିଥିଲୁ ଏଇଟା।
ମୁଁ ଦେଖୁଛି ତମ ଭିଡ଼ିଓ ସବୁ।
ଏ ସନ୍ତପୁର ତ ସବୁ ଦେଖୁଛନ୍ତି। ଆଉ ଏ ଯାଆନ୍ତି ଯେତେବେଳେ କୁହନ୍ତି ଆମ କୁମାର ଆମ ଦେଖୁଛି ଆମେ ସବୁବେଳେ।
ସନ୍ତପୁର ଜଗନ୍ନାଥ ମନ୍ଦିର ଯୋଉଠି ତ, ଯୋଉ ବାରିପଟେ, ଏ ପଛପଟେ, ଘର ପଛପଟେ।
ପୋଡ଼ା ହେଲା ଭିଡ଼ିଓ ଦେଖିନ କି? ଦେଖିନ?
ସମସ୍ତେ ଆଇଛୁ। ମାମା ଘର ପଟେ ଆମର ପଲମ ନଥିଲା, ମାମା ଘର ପଟେ ନେବେ। ଆଉ ଏପାଳେ ମାମାର ବେପାର ହେଲା, ଆଉ କ'ଣ?
ପିଠା କରିଦେବୁ, ନଣନ୍ଦ ଖାଇବ, ନଣନ୍ଦେଇ ଖାଇବ, ଆଉ ଭଣଜା ମାନେ ଖାଇବେ।
ନଣଦେଇ ତ ବି ଖାଇବେନି, ମୁଁ ଯଦି ଖାଇବେ।
ନବୀନ ସରକାର ଆଇଲେଣି କ'ଣ ପରିଦର୍ଶନ କରି? ଆଉ ତାଳ ବରଟାକୁ ବି ଫରେଷ୍ଟ ଧରିଛି। ଏଟା କୋଉଠୁ ଆଣିଲ? ବାରିପଟୁ ନେଇଯା।
ନାଇଁ, ଏପଟେ ଜୋବରା ହେଲା ବୋଲି ଏପଟେ ଧରିକି ଆଇଲି।
ସେ ବାରିପଟକୁ ଏଇପଟେ ବୋହିବା।
ହଁ, ଏପଟେ ନଉଛି ପରା। କୋଉଠି ଏଟା ଓଦା ହବ।
ନବୀନ ସରକାର ପରିଦର୍ଶନ କରି ଆସିଛନ୍ତି।
ପଚାରୁନୁ।
ହୁଁ।
ତୁ ବାହା ବାଲିକା ତୁ ଯାହା ପାଇବୁ ତାହା କହିବୁ, ଆମେ କହିବୁ କି? ତମ ନାତି କଣ କହୁଛି?
ମୁଁ କହିଲି ପରିଦର୍ଶନ କରି ଆଇଲେ। ପଇଲା ପଇଲା ପଇଲା।
ହଁ, ବାହାଘରକୁ
ବାହାଘରକୁ ମାଛ କାଟି।
ଅନା।
ନାଇଁ, ମାଛ କରିବା କରିବା। ପଡୁ ସାଇକେଲଟା, ପଡୁ ପଡୁ।
ଯାଇମ ଯୋଉ ଯେ ବା ମାଛ ତକ ଆଉ ଯେ ପଇସା ଦବନି।
ଆଉ ଦି ଏଇ ବର୍ଷ ଏଇ ବର୍ଷ ପୁରା
କଣ 2 ବର୍ଷ?
ତମର ଯଦି ସୋସାଇଟି କ୍ଷୀର ଆଣୁଛ।
ହଁ।
ଆଉ ହେଇ ସୁନା ମିଶା ସୁନା ମାନେ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବୋଉ ଏବେ ଛତୁ ବସେଇଛି। ଯାଇଥିଲି ବଜାର, ଛତୁ ନେଇକି ଆସିଲି। ଦେଖିପାରୁଥିବେ, ଏଇଠି ଆମର ପାଳ ଛତୁର ତରକାରୀ ଚାଲିଛି, ମାନେ ଭଜା। ମାମା, ଆଜି କ'ଣ ରାତିରେ ତୋର ଚାଲିଛି?
ରାତିରେ କାମ କରୁଛି ଆଉ।
ଦେଖ, ମାମା ଘରେ ହିଁ ନିକଉଛି ସବୁ। କେତେ ଘରି ନିକେଇ ସାରିଲାଣି। ତ ପଲମ ସବୁ ସଇଲା?
ହଁ, ଆଉ ପଟାଟେ ଅଛି।
ଆଉ ଗୋଟେ ପଟ ତିଆରି କରିଥିଲେ ଆହୁରି କେତେ ଯାଇଥାନ୍ତା, କେତେ ଫେରିକି ଯାଉଛନ୍ତି।
ହଁ। ହଁ, ଏ ବର୍ଷ ଆଜିଠୁ ତିଆରି କରି ରଖିଥିବି।
ଆଜିଠୁ କରି ରଖିଥିବୁ କ'ଣ 1000 ପିସ୍ ରଖିବୁ ନା କ'ଣ?
ହଁ, ପଡ଼ିଥାଉ, କ'ଣ ହେଉଛି ଅଛି?
ଏରା କ'ଣ ପଚୁଛି ନା?
ହଁ।
ମାଟି ଜିନିଷ ଯେବେ କରିକି ରଖିବ ସେବେ ବିକ୍ରି ହବ।
କଡ଼େଇ କରିବି। ପଲମ କରିବି।
କଡ଼େଇ ପଲମ ତ ଆଉ ଘରି ଫରି କରନା?
ନାଇଁ, ଘରି କରିବି ଆଉ ହେରା ଖାଲି ପଡ଼ିବ।
ଆଉ?
ନା, କଡ଼େଇ କରିବି, ପଲମ କରିବି। ଇଏ 4 ଦିନ, ସିଏ 4 ଦିନ, ସିଏ 4।
ସେତିକି ରାମ୍ପ ମ ଯୋଡ଼ା କନା ମାରେ ପ୍ରସ୍ତୁତ ହେଇଗଲା। ଦେଖ ଘରି, ଛୋଟ ଘରି ହାତରେ ଦେଖ, ଦେଖେଇ ଦେ ଏଇଠି। ହେଇଗଲା ଦେଖ। ଏମିତି କିଛି ଘରିକି ଛାଞ୍ଚରୁ ବାହାରି ସାରିଲା ପରେ ରାମ୍ପିକି ତାକୁ ତିଆରି କରାଯାଏ। ସାଙ୍ଗମାନେ, ଆମର ଛତୁ ଭଜା ଆସିଗଲା, ପାଳ ଛତୁ ଦେଖିପାରୁଥିବେ। ଆମେ ଚାଲିଲୁ ଖାଇବୁ। ସେଠି ବସିଲେ ବାପା ଆଉ ମୁଁ। ବୋଉ ସେଠି ଆମ୍ବ କାଟୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ କମେଣ୍ଟ ଗୋଟେ ଗୋଟେ କରିଦେବେ ସମସ୍ତେ। ରହିଲି, ଜୟ ଜଗନ୍ନାଥ।